ଆଜ୍ଞା।
ଆଉ ପଛକୁ ଶୀଘ୍ର।
ଯାହା ଅଛି ଖାଇଦବ, ଯାହା ଅଛି ଖାଇଦବ ମାନେ କୋଉଠି ଯାହା ଅଛି? ଏଇ ବା ସେ କହିଲା। ଭିତରେ କଣ ହେଇଛି ଦେଖ।
ଭିତର ଦର୍ଶକ।
ଭିତର ଭିତର।
ପିଲା ଏଠିକି ଆସିଲ।
ଏ ଏସା ଏଇଠି ଆସ।
ଆପଣମାନେ କରିକି ରୋଷେଇ ଖାଉଛନ୍ତି, ସ୍ପୋର୍ଟସ ଚାଲିଛି, ପିଲା ସେ ଉପଯୁକ୍ତ ନୁହଁ ସେ ପଡ଼ିଆରେ ଖେଳିଲା ଭଳିଆ। ଏକ ଦୁଇ, ଆପଣମାନେ ଖାଆନ୍ତୁ, ଆପଣମାନେ ଗାର୍ଡିଆନ, ଆପଣମାନେ ପିଲାଙ୍କର ବାପା ମା, ଆପଣଙ୍କ ପେଟ କେମିତି ଯାଉଛି? ପିଲାମାନେ ପୁରା ଉପାସ ହେଇଛନ୍ତି, ପାଣି ଟିକେ ଦେଇନାହାନ୍ତି ତାଙ୍କୁ। ଟିଫିନଟା 300 ପିଲା ମ୍ୟାକ୍ସିମମ୍ ଆସିଛନ୍ତି, 30 ଟଙ୍କାର ଟିଫିନଟା ହେଇଛି, 3000 ଟଙ୍କାର ଟିଫିନଟା ଯାଇଥାନ୍ତା।
କରିଦେଇଛି, କରିଦେଇଛି।
ହଁ, କରିଦିଅ।
ଆପଣ ପଇସା ଚାନ୍ଦା ଦେଇ ଖାଇଛନ୍ତି?
ମ୍ୟାଡ଼ାମ।
କ'ଣ କହୁନାହାନ୍ତି?
ନା, ସ୍କୁଲ ପଇସାରେ କିଏ ହେଇଛି?
ଆପଣ ମାନେ ଯୋଉ ଖାଉଛନ୍ତି, ଚାନ୍ଦା ଦେଇଛନ୍ତି ନା ସ୍କୁଲ ପଇସାର?
କ'ଣ ଆସିଷ୍ଟାଣ୍ଟ ଟିଚର କହୁନାହାନ୍ତି? ନିଜେ ପଇସା ଦେଇକି ଖାଉଛୁ। ହଁ, ଭାତ ଡାଲମା ଖାଇଛନ୍ତି ଯେ, ମୋ କହିବା କଥା, ଖାଦ୍ୟ ଖାଉଛନ୍ତି କିଛି ବି ହଉ, ଆପଣ ମୋ କହିବା କଥା, ଆପଣଙ୍କ ଝିଅ ବି, ସେମାନେ ବି ଆପଣଙ୍କ ଛୁଆ ନା, ଆପଣଙ୍କ ସ୍ନେହ ଆଦର ପାଇବେନି, ପଢ଼ିବେ କଣ?
ସେ ଯାଉ,
ଚାରିଦିନ ଆମକୁ ଲାଗୁନି।
କ୍ଷମା ମାଗିଛୁ, ଆପଣ ଖାଇବା ଆହାର ଉପରେ ପାର ଦେଇଛୁ, ଆମେ କ୍ଷମା ମାଗୁଛୁ, କିନ୍ତୁ ଆମେ ବାଧ୍ୟ ହେଲୁ ପିଲାଙ୍କ ଯେତେବେଳେ ପଚାରିଲେ ଟିଫିନ ଫିଫିନ ଦେଇଥିଲେ ନା କିଛି ନାହିଁ, କାଲି ଦେଇଥିଲେ ନା କିଛି ଦେଇନାହାନ୍ତି।
ଆସନ୍ତୁ, ଆସନ୍ତୁ ବାବୁନା। ତମକୁ ପାଣି ଟୋପେ ପିଇବାକୁ ଦଉନାହାନ୍ତି? ହଁ।
ଟିଫିନ ଫିଫିନ କିଛି ଦେଇନାହାନ୍ତି, 2 ଦିନ ହେଲା କିଛି ଦେଇନାହାନ୍ତି। ତମେ ସେ ପଡ଼ିଆରେ ବି ନେଇକି ତମକୁ ଖଟେଇଛନ୍ତି? ଟୋଟାଲ କାମ କରୁଛନ୍ତି, କାମ କରୁଛନ୍ତି। ଚାଲ।
ହଉ, ଚାଲ।
ଚୂନ ବା ଆସିକି ଆମେ ଦେଇଥିଲୁ ଚୂନ।
ଚୂନ ଦେଇଥିଲ? ହଉ ହଉ। ଏ ତୋ ବାବୁ, ତମ କୋଉ କ୍ଲାସ? ଦଶମ। ତମ ନା? ନା କଣ?
ପରେଶ ମଲ୍ଲିକ।
ହଉ।
ହଁ, ତମ ନାଁ କୁହ।
ସମୀର, କୋଉ କ୍ଲାସ?
ଦଶମ।
ନା କଣ?
ବିଶ୍ୱଜିତ ମଲ୍ଲିକ।
ଖାଇବାକୁ ଦଉଛନ୍ତି ନା?
ପୁଅ?
ସୌମ୍ୟରଞ୍ଜନ ମଲ୍ଲିକ। ଖାଇବା ପିବାକୁ ଦଉନାହାନ୍ତି, 2 ଦିନ ହେଲା ଉପାସ ରହିଛୁ।
ହଁ, ଠିକ ଅଛି।
ସାର୍ ଖାଉଛନ୍ତି? ହଁ, ହଉ।
ଭାଇ, ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ କହିଛି କି ଆପଣ ଖେଳ କରିବା ପାଇଁ? ପ୍ରତିବର୍ଷ ହୁଏ, ପ୍ରତିବର୍ଷ ପଇସା ଆସେ ଆପଣ। ଗୋଟିଏ କଥା ମୁଁ ସରିଯାଉ।
ପ୍ରତିବର୍ଷ ପଇସା।
ରୁହ ଟିକେ, ଏଇ।
ତୋର ବାବୁନା ସରୁ ବାବୁ।
କହିବା କଥା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କହିଲା ଖେଳ କରିବା ପାଇଁ କହିଲା କି? ଆପଣ ବିଫୋର ଟାଇମ୍ କଲେନି, ପୁରା ଖରାଟାରେ କଲେ। ଆଉ ଯୋଉଠି କରିଛନ୍ତି ଆଜି ସେ ପଡ଼ିଆକୁ ଯିବା, ସେ ପଡ଼ିଆ ପିଲା ଖେଳିଲା ଭଳିଆ ସେ ପଡ଼ିଆ କରୁଛନ୍ତି ଆପଣ? ଗୋଟିଏ ମିନିଟ୍ କଥା କହୁନାହାନ୍ତି, ହଁ ବୋଲି ସେ ପଡ଼ିଆକୁ ଯିବା। ଖେଳ ଉପଯୁକ୍ତ ନୁହଁ, ଯୋଉଠି ଉପଯୁକ୍ତ ନୁହଁ ସେଠି ପିଲା ଖେଳୁଛନ୍ତି। କୌଣସି ପିଲା ମୁହଁ ମୁଁ ଦେଖିନାହିଁ ଗୋଟିଏ ମାନେ ସାମାନ୍ୟ ପାଣି ପିଇଲା ଭଳିଆ। ମୁଁ ସେଇଥିପାଇଁ ପିଲାଙ୍କୁ ପଚାରିଲି କି ଆରେ ଟିଫିନ ଖାଇଛ ନା କେହି କିଛି ଖାଇନି? ଯୋଉମାନେ ଦୁବକଣରୁ ଆଉଛନ୍ତି ଖାଇଦେବେ, ଆଉ ଯୋଉମାନେ ଦୂରରୁ ଆଇଲେ। ଆପଣଙ୍କ ସ୍କୁଲରେ ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ ଥିଲା, କେତେ ସ୍କୁଲର ଡେପୁଟେସନ ଥିଲା, କଣ ହେଲାନି କଣ?
ବିଦ୍ୟାଳୟରେ ଜମୁଛି ଚିକେନ ମଟନର ଆସର। ପିଲାଙ୍କ ପାଇଁ ଖାଇବା ନାହିଁ, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହୋଇଛି ମଟନ ଆଉ ଚିକେନ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଆଉ ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ଶିକ୍ଷା ମଣ୍ଡଳ ଅନ୍ତର୍ଗତ କୟା ପଞ୍ଚାୟତ ଦୁବକଣସ୍ଥିତ ଜୟଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟର। ଉକ୍ତ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇନଥିଲା। ନିଜ ନିଜ ଘରକୁ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରି ପୁଣି ଥରେ ଖେଳରେ ଯୋଗ ଦେବାକୁ ଶିକ୍ଷକମାନେ ପରାମର୍ଶ ଦେଇଥିଲେ। ମାତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଚିକନ ମଟନ ରୋଷେଇ କରି ଖାଉଥିବାର ଦେଖିବାକୁ ମିଳିଥିଲା।
ତମକୁ ପାଣି ଟୋପେ ପିଇବାକୁ ଦଉନାହାନ୍ତି? ହଁ।
ଟିଫିନ ଫିଫିନ କିଛି ଦେଇନାହାନ୍ତି, 2 ଦିନ ହେଲା କିଛି ଦେଇନାହାନ୍ତି। ତମେ ସେ ପଡ଼ିଆରେ ବି ନେଇକି ତମକୁ ଖଟେଇଛନ୍ତି? ଟୋଟାଲ କାମ କରୁଛନ୍ତି, କାମ କରୁଛନ୍ତି।
ଆଜ୍ଞା।
ଆଉ ପଛକୁ ଶୀଘ୍ର।
ଯାହା ଅଛି ଖାଇଦବ, ଯାହା ଅଛି ଖାଇଦବ ମାନେ କୋଉଠି ଯାହା ଅଛି? ଏଇ ବା ସେ କହିଲା। ଭିତରେ କଣ ହେଇଛି ଦେଖ।
ଭିତର ଦର୍ଶକ।
ଭିତର ଭିତର।
ପିଲା ଏଠିକି ଆସିଲ।
ଏ ଏସା ଏଇଠି ଆସ।
ଆପଣମାନେ କରିକି ରୋଷେଇ ଖାଉଛନ୍ତି, ସ୍ପୋର୍ଟସ ଚାଲିଛି।
ପିଲା ସେ ଉପଯୁକ୍ତ ନୁହଁ ସେ ପଡ଼ିଆରେ ଖେଳିଲା ଭଳିଆ। ଏକ, ଦୁଇ, ଆପଣମାନେ ଖାଆନ୍ତୁ। ଆପଣମାନେ ଗାର୍ଡ଼ିଆନ, ଆପଣମାନେ ପିଲାଙ୍କର ବାପା ମା, ଆପଣଙ୍କ ପେଟ କେମିତି ଯାଉଛି? ପିଲାମାନେ ପୁରା ଉପାସ ହେଇଛନ୍ତି, ପାଣି ଟିକେ ଦେଇନାହାନ୍ତି ତାଙ୍କୁ। ଟିଫିନଟା 300 ପିଲା ମ୍ୟାକ୍ସିମମ୍ ଆସିଛନ୍ତି। 30 ଟଙ୍କା ଟିଫିନଟା ହେଇଥିଲେ 3000 ଟଙ୍କା ଟିଫିନଟା ଯାଇଥାନ୍ତା।
କରିଦେଇଛି, କରିଦେଇଛି।
ହଁ, କରିଦିଅ।
ଆପଣ ପଇସା ଚାନ୍ଦା ଦେଇ ଖାଇଛନ୍ତି?
ମ୍ୟାଡ଼ାମ।
କ'ଣ କହୁନାହାନ୍ତି?
ନା, ସ୍କୁଲ ପଇସାରେ କିଏ ହେଇଛି?
ଆପଣ ମାନେ ଯୋଉ ଖାଉଛନ୍ତି, ଚାନ୍ଦା ଦେଇଛନ୍ତି ନା ସ୍କୁଲ ପଇସାର?
କ'ଣ ଆସିଷ୍ଟାଣ୍ଟ ଟିଚର କହୁନାହାନ୍ତି? ନିଜେ ପଇସା ଦେଇକି ଖାଉଛୁ। ହଁ, ଭାତ ଡାଲମା ଖାଇଛନ୍ତି ଯେ, ମୋ କହିବା କଥା, ଖାଦ୍ୟ ଖାଉଛନ୍ତି କିଛି ବି ହଉ, ଆପଣ ମୋ କହିବା କଥା, ଆପଣଙ୍କ ଝିଅ ବି, ସେମାନେ ବି ଆପଣଙ୍କ ଛୁଆ ନା, ଆପଣଙ୍କ ସ୍ନେହ ଆଦର ପାଇବେନି, ପଢ଼ିବେ କ'ଣ?
ସେ ଯାଉ, ଯାଉ,
4 ଦିନ ଭୋକ ଲାଗୁଛି।
କ୍ଷମା ମାଗିଛୁ, ଆପଣ ଖାଇବା ଆହାର ଉପରେ ପାର ଦେଇଛୁ, ଆମେ କ୍ଷମା ମାଗୁଛୁ, କିନ୍ତୁ ଆମେ ବାଧ୍ୟ ହେଲୁ ପିଲାଙ୍କ ପଚାରିଲେ ଟିଫିନ ଫିଫିନ ଦେଇଥିଲେ ନା କିଛି ନାହିଁ, କାଲି ଦେଇଥିଲେ ନା କିଛି ଦେଇନାହାନ୍ତି।
ଆସନ୍ତୁ, ଆସନ୍ତୁ ବାବୁ। ନା ତମକୁ ପାଣି ବି ଟୋପେ ପିଇବାକୁ ଦଉନାହାନ୍ତି? ହଁ।
ଟିଫିନ ଫିଫିନ କିଛି ଦେଇନାହାନ୍ତି, 2 ଦିନ ହେଲା କିଛି ଦେଇନାହାନ୍ତି। ତମେ ସେ ପଡ଼ିଆରେ ବି ନେଇକି ତମକୁ ଖଟେଇଛନ୍ତି? ଟୋଟାଲ କାମ କରୁଛନ୍ତି, କାମ କରୁଛନ୍ତି। ଚାଲ।
ହଉ, ଚାଲ।
ଚୂନ ବା ଆସିକି ଆମେ ଦେଇଥିଲୁ ଚୂନ।
ଚୂନ ଦେଇଥିଲ? ହଉ ହଉ। ଏ ତୋ ବାବୁ, ତମ କୋଉ କ୍ଲାସ?
ଦଶମ।
ଦଶମ। ତମ ନା?
10th class.
ନା କ'ଣ?
ପରେଶ ମଲ୍ଲିକ।
ହଉ।
ହଁ, ତମ ନାଁ କୁହ।
ସମୀର, କୋଉ କ୍ଲାସ?
ଦଶମ।
ନା କ'ଣ?
ବିଶ୍ୱଜିତ ମଲ୍ଲିକ।
ଖାଇବାକୁ ଦଉଛନ୍ତି ନା?
ପୁଅ?
ସୌମ୍ୟରଞ୍ଜନ ମଲ୍ଲିକ। ଖାଇବା ପିଇବାକୁ ନେଉନାହାନ୍ତି, 2 ଦିନ ହେଲା ଉପାସ ରହିଛୁ।
ହଁ, ଠିକ ଅଛି।
ସାର୍ ଖାଉଛନ୍ତି? ହଁ, ହଉ।
ହେଲା ନା?